ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ପନିରର ଗୋଟେ ନୂଆ ରେସିପି। ପନିର ମୁଁ ଆଜି ବନାଉଛି ପନିର ଟିକ୍କା ମସଲା। ଏଥିପାଇଁ ମୁଁ ନେଇଛି 200 ଗ୍ରାମ ପନିର, ଗୋଟେ କଟା ପିଆଜ, ଗୋଟେ କଟା ଟମାଟର। ଏବେ ଆମେ ଏହାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେସନ୍ ପାଇଁ ମୁଁ ନେଇଛି 2 ଚାମଚ ଦହି, କରି ପାଉଡ଼ର 1 ଚାମଚ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ହାଲକା ଲୁଣ। ଏବେ ଆମେ କଡ଼େଇରେ ତେଲ ଗରମ କରି ମ୍ୟାରିନେଟ୍ ପନିରକୁ ହାଲକା ଫ୍ରାଏ କରିନେବା। ଏହାଦ୍ୱାରା ଏହାର କଞ୍ଚା ସ୍ମେଲ୍ ଚାଲିଯାଏ। ଏବେ ଆମେ ଏହାର ଗ୍ରେଭି ପ୍ରସ୍ତୁତ କରିନେବା। ଗ୍ରେଭି ପାଇଁ ମୁଁ କଟା ଟମାଟର, କିଛି ଆଲମଣ୍ଡ ଆଉ କାଜୁ ନେଇଛି। ଏବେ ଆମେ କଡ଼େଇରେ ତେଲ ଗରମ କରି ପେଷ୍ଟକୁ ଦେଇଦେବା, ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ପେଷ୍ଟ। ଏବେ ଆମେ ଏଥିରେ ହାଲକା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଟିକେ ଲୁଣ ଦେଇ ମସଲାଟିକୁ କଷି ନେବା। କଷି ନେବା ପରେ ଆମେ ଏଥିରେ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ପରେ ମ୍ୟାରିନେଟ୍ କରି ରଖିଥିବା ପନିରର ଫ୍ରାଏଟାକୁ ଏଥିରେ ଦେଇଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପନିର ଟିକ୍କା ମସଲା।